ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଆଉ ତ ଫ୍ରେଣ୍ଡସ୍ ମାନେ, ଆଜି ତ ଜାଣିଥିବେ ଆଉ ଆମ ମୟୁରଭଞ୍ଜକୁ ଆମ ମହାମହିମ ରାଷ୍ଟ୍ରପତି ଆଉ ମୟୁରଭଞ୍ଜର ଆମର ବାଦାମପାହାଡ଼କୁ ଆସିଛନ୍ତି, ପାହାଡ଼ପୁର, ନିଜ ତାଙ୍କର ଶ୍ୱଶୁର ଘର ଗାଁକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଯିବା ଆଉ ସେଇ ପାହାଡ଼ପୁର ଆଉ ବାଦାମପାହାଡ଼ର ପାହାଡ଼ପୁର ଆଉ ଦେଖିବା ମହାମହିମ ରାଷ୍ଟ୍ରପତି କ'ଣ କ'ଣ କରୁଛନ୍ତି ଆଉ କେମିତି କ'ଣ ସାଜସଜ୍ଜା ହେଇଛି ତାଙ୍କ ଗାଁରେ। ଆଉ ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ଆଜି ମହାମହିମ ରାଷ୍ଟ୍ରପତିଙ୍କର ଆଉ ଯେଉଁ ମୟୁରଭଞ୍ଜ ଗସ୍ତ ଅଛି, ତାର ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ତାପରେ ଚାଲନ୍ତୁ, ଡାଇରେକ୍ଟ ଦେଖାହେବ ପାହାଡ଼ପୁରରେ କେମିତି କ'ଣ ଆୟୋଜନ କରାହେଇଛି, କେତେ କ'ଣ ପୋଲିସ କିଏ କିଏ ସବୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଧନ୍ୟବାଦ, ଭିଡ଼ିଓକୁ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ପାହାଡ଼ପୁର, ମୟୁରଭଞ୍ଜର ବାଦାମପାହାଡ଼। ଧନ୍ୟବାଦ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଆମର ଓଡ଼ିଶାର ରାଜ୍ୟପାଳ ଆଉ ଗଣେଶୀଲାଲ ମହୋଦୟ ଆସିକି ଉପସ୍ଥିତ ହେଇ ସାରିଛନ୍ତି। ଆଉ ଦ୍ରୌପଦୀ ମ୍ୟାଡ଼ାମ୍ ଆସିବା ପୂର୍ବରୁ ଆପଣମାନେ ଦେଖିଥିବେ, କଡ଼ା ସୁରକ୍ଷା ବଳୟ ଭିତରେ ସେ ଆସି ବାଦାମପାହାଡ଼ରେ ପହଞ୍ଚି ଯାଇଛନ୍ତି। ଭିଡ଼ କିଭଳି ଭାବରେ ଅଛି ଦେଖନ୍ତୁ।
ଆଉ କିଛି ସମୟ
ମଧ୍ୟରେ ଆସିଯିବେ ରାଷ୍ଟ୍ରପତି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ହେଲିକପ୍ଟର ଯୋଗେ ମହାମହିମ ରାଷ୍ଟ୍ରପତି ଆମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆଉ ପହଞ୍ଚି ସାରିଲେଣି ବାଦାମପାହାଡ଼ ହେଲିପ୍ୟାଡ଼ରେ, ଅସ୍ଥାୟୀ ହେଲିପ୍ୟାଡ଼ରେ। ଆପଣମାନେ ଦେଖିପାରୁଥିବେ ଆଉ କିଭଳି ଭାବରେ ଧୂଳି ଉଡ଼ୁଛି ଆପଣମାନେ ଦେଖିପାରୁଥିବେ। ଗତକାଲି ବର୍ଷା ହେଇଛି, କିନ୍ତୁ ତାହେଲେ ବି ଆଉ ବହୁତ ଧୂଳି ଉଡ଼ୁଛି। ତ କିଛି ନୁହେଁ, ମ୍ୟାଡ଼ାମ୍ ଆମର ସୁରକ୍ଷିତ ଭାବରେ ଆଉ ଦିଲ୍ଲୀରୁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆଉ ବାଦାମପାହାଡ଼ ଅସ୍ଥାୟୀ ହେଲିପ୍ୟାଡ଼ରେ ଆଉ କଡ଼ା ସୁରକ୍ଷା ବଳୟ ଭିତରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଓହ୍ଲେଇକି ଆଉ ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛନ୍ତି, ତାଙ୍କର ଆଞ୍ଚଳିକ ଭାଷାରେ ଜୁହାରଗେ କହିକି ଅଭିବାଦନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କ ସଙ୍ଗେ ସଙ୍ଗେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଅଛି ଦେଖନ୍ତୁ। ଆଉ ଆକାଶ ପଥ, ସ୍ଥଳପଥ ଆଉ ଜଳପଥ ସମସ୍ତ ମାନେ ସେନାବାହିନୀ ଅଛନ୍ତି ଆଉ ମ୍ୟାଡ଼ାମଙ୍କୁ ସୁରକ୍ଷା ଦେବା ପାଇଁ। ଆପଣମାନେ ଦେଖିପାରୁଥିବେ ପୁରା ଶାନ୍ତି ଶୃଙ୍ଖଳା ସହିତ ଆଉ କିଭଳି ଭାବରେ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଜନତା ବି ପୁରା ଶାନ୍ତି ଶୃଙ୍ଖଳା ଅଛନ୍ତି। ଆଉ ମ୍ୟାଡ଼ାମ ଦେଖିପାରୁଥିବେ, ହଳଦିଆ ଶାଢ଼ୀ, ନାଲି ସାର୍ଟ, କଳା ଚଷମା ପିନ୍ଧିକି ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କର ସୁରକ୍ଷା ବାହିନୀ ମଧ୍ୟ ଅଛନ୍ତି। ଆଉ ପାଦରେ ଦେଖନ୍ତୁ, ଆଉ ସାମ୍ନାରେ କେତେ ଗାଡ଼ି ସବୁ ରହିଛି ଆଉ ଦେଖିବା ପାଇଁ ମ୍ୟାଡ଼ାମଙ୍କୁ ଆସିଛନ୍ତି, ଦ୍ରୌପଦୀ ମ୍ୟାଡ଼ାମଙ୍କୁ। ଆଉ ଏଇଟା ସୁରକ୍ଷା ବଳୟ ଗାଡ଼ି, ଆଉ କେଉଁ ପଟେ ବମ୍ ଫମ୍ କି କିଛି ମାନେ ଟେରରିଷ୍ଟ ମାନେ ତାକୁ ଏନକ୍ୱାରି କରିକି ଖୋଜେ, କୌଣସି ଯଦି କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ସେଇଟା ଗୋଟେ ରଖା ହେଇଥାଏ। ତ ଦେଖନ୍ତୁ, ମ୍ୟାଡ଼ାମ ଆଉ ନିଜ ପାଦରେ ଚାଲି ଚାଲି ଆସୁଛନ୍ତି ଆଉ ମେନ୍ ରୋଡ଼ ଉପରେ ସମସ୍ତ ଜନସାଧାରଣଙ୍କୁ ଅଭିବାଦନ ଜଣାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଦୁଇ ରାସ୍ତା କଡ଼ରେ କେତେ ମାତ୍ରାରେ ଲୋକ ଅଛନ୍ତି। ଦେଖନ୍ତୁ, ମ୍ୟାଡ଼ାମଙ୍କୁ ଦେଖିବା ପାଇଁ ଥରୁଟିଏ ଝଲକ ନେବା ପାଇଁ ତାଙ୍କର ଆଉ କେତେ ଭିଡ଼, କେତେ ସାମ୍ବାଦିକ ଆଉ କେତେ ପୋଲିସ ଆପଣମାନେ ଦେଖି ପାରୁଥିବେ। ଦେଖିକି ଆପଣମାନେ ଜାଣିପାରୁଥିବେ ଅଞ୍ଚଳ ପୁରା ଜନ ସମୁଦ୍ର ପାଲଟି ଯାଇଛି। ଆଉ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ଥରୁଟିଏ ଆଉ ଦର୍ଶନ ପାଇବା ପାଇଁ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା କିଭଳି ଭାବରେ ଅଛି ଆପଣମାନେ ଦେଖନ୍ତୁ। ମ୍ୟାଡ଼ାମ ବି ଦେଖନ୍ତୁ, ପ୍ରୋଟୋକଲ ଆଉ ଛାଡ଼ିକି କିଭଳି ଭାବରେ ନିଜ ପାଦରେ ଚାଲିକି ଯାଉଛନ୍ତି ଆଉ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି, ସମସ୍ତଙ୍କୁ ଆଉ କିଭଳି ଭାବରେ ସାକ୍ଷାତ କରୁଛନ୍ତି ଆପଣମାନେ ଦେଖନ୍ତୁ। ଛୋଟ ଛୋଟ ଛୁଆମାନେ ପଛେ ପଛେ ଯାଉଛନ୍ତି। ଆଉ ତ ମ୍ୟାଡ଼ାମଙ୍କର ଏଇଟା ହିଁ ମ୍ୟାଡ଼ାମଙ୍କ ମାନେ ପ୍ରକୃତି ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଉ ତ କିଛି ସମୟ ମଧ୍ୟରେ ଆଉ ଦ୍ରୌପଦୀ ମ୍ୟାଡ଼ାମ ପହଞ୍ଚିଯିବେ ଷ୍ଟେଜକୁ ପାହାଡ଼ପୁରର। ଆଉ ତ ଦେଖନ୍ତୁ, ଷ୍ଟେଜ ପୁରା ରଙ୍ଗୀନ ଚକାଚକ କରିଦିଆହେଇଛି। ଆଉ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ସବୁ ଅଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଆଉ ବର୍ତ୍ତମାନ କିଛି ସମୟ ମଧ୍ୟରେ ଆଉ ମ୍ୟାଡ଼ାମ ପହଞ୍ଚିଯିବେ। ଏପଟେ ଦେଖନ୍ତୁ, ଜନତା ମାନେ ବସିବେ, ସମସ୍ତଙ୍କର ପାଇଁ ଚେୟାର ଟେବୁଲ ବ୍ୟବସ୍ଥା କରାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ମଧ୍ୟରେ ଦେଖନ୍ତୁ ସମସ୍ତେ ଆସିଛନ୍ତି, କିଛି ସମୟ ମଧ୍ୟରେ ମ୍ୟାଡ଼ାମ ଆସିଯିବେ, ପହଞ୍ଚିଯିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ସମସ୍ତେ କିଭଳି ଭାବରେ ଆଉ ଦେଖନ୍ତୁ ନିଜ ସମ୍ପର୍କୀୟଙ୍କ ସହିତ କିଭଳି ଭାବରେ ମ୍ୟାଡ଼ାମ କଥାବାର୍ତ୍ତା କଲେ ଆଉ ପହଞ୍ଚିକି ଷ୍ଟେଜ ପାଖରେ ଆପଣମାନେ ଦେଖିପାରୁଥିବେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ପାଖକୁ ଯାଇକି ନିଜର କିଛି କିଛି ସୁଖ ଦୁଃଖରେ ଭାଗ ନେଉଛନ୍ତି, ପଚାରୁକି ବୁଝୁଛନ୍ତି। ଏଇଟା ହିଁ ଦ୍ରୌପଦୀ ମ୍ୟାଡ଼ାମଙ୍କର ପ୍ରକୃତି ବହୁତ ଭଲ ଲାଗେ ସମସ୍ତଙ୍କୁ। ଦେଖନ୍ତୁ, ସମସ୍ତ ଜନତାଙ୍କ ପାଖକୁ ଯାଇକି ଦୁଃଖ ବୁଝୁଛନ୍ତି, ପଚାରୁଛନ୍ତି, କଥା ହେଉଛନ୍ତି। ମ୍ୟାଡ଼ାମଙ୍କର ଏହି ପ୍ରକୃତି ହିଁ ସମସ୍ତଙ୍କୁ ଭଲ ଲାଗେ।
ତ ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ଆପଣମାନେ ଦେଖିଲେ ଆଉ ମହାମହିମ ରାଷ୍ଟ୍ରପତି ବାଦାମପାହାଡ଼, ମୟୂରଭଞ୍ଜର ବାଦାମପାହାଡ଼ ପାହାଡ଼ପୁରକୁ ଆସିଥିଲେ ଆଉ ବର୍ତ୍ତମାନ ସେ ରାଇରଙ୍ଗପୁର ଚାଲିଯିବେ, ଚାଲିଗଲେ। ଆଉ ଆସନ୍ତାକାଲି ଯଶୀପୁର ଆସୁଛନ୍ତି ଆଉ 5 ତାରିଖରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ବ୍ଲଗ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତାକାଲି ମୁଁ ଯଶୀପୁର ଆସୁଛନ୍ତି ଆଉ ଶିମିଳିପାଳ ଯିବେ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିକାର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କାଲି ପାଇଁ ଅପେକ୍ଷା କରନ୍ତୁ। କାଲି ମୁଁ ଆପଣମାନଙ୍କୁ ଯଶୀପୁର ଲୋକେସନ୍ ଦେଖେଇବି, ଦ୍ରୌପଦୀ ମୁର୍ମୁଙ୍କର ଆସିକି କ'ଣ କ'ଣ କଲେ, କେମିତି କଲେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ନମସ୍ତେ। ଆଶା କରୁଛି ସମସ୍ତେ ସୁସ୍ଥ ଥାନ୍ତୁ, ହସରେ ଖୁସିରେ ସମୟ ବିତାନ୍ତୁ। ନମସ୍କାର।